ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ମିଳିତ ଓଡ଼ିଶା ନିଶା ନିବାରଣ ବିଞ୍ଝାରପୁର ଶାଖା ପକ୍ଷରୁ ଗଣଧାରଣା ଦିଆଯାଇଛି। ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି ମଦ ଦୋକାନ, ଯାହାକୁ ରାଜ୍ୟ ସରକାର ଦେଉଛନ୍ତି ଅନୁମୋଦନ। ରାଜସ୍ୱ ଆଦାୟ ନାମରେ ଯୁବ ସମାଜକୁ କରାଯାଉଛି ପଥଭ୍ରଷ୍ଟ। ତେଣୁ ଏହାକୁ ରୋକିବା ପାଇଁ ଗଠନ ହୋଇଛି ମିଳିତ ଓଡ଼ିଶା ନିଶା ନିବାରଣ ସଂଘ। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ସମଗ୍ର ରାଜ୍ୟରେ କରାଯାଉଛି ମଦ ବିରୋଧୀ ପ୍ରତିବାଦ। ବିଞ୍ଝାରପୁରରେ ମଧ୍ୟ ବିଞ୍ଝାରପୁର ଶାଖା ପକ୍ଷରୁ ବିଞ୍ଝାରପୁର ବ୍ଲକ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଗଣଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ଅନୁଯାୟୀ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ମଦ ଓ ଅନ୍ୟ ନିଶାଦ୍ରବ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ନିଶା ତ ବର୍ତ୍ତମାନ ଜନମାନସରେ ଚାଲି ଏକ ଭର୍ତ୍ତି ହେଇଗଲାଣି ସାରା ଭାରତ ବର୍ଷରେ, ଖାଲି ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ବର୍ତ୍ତମାନ ନିଶା ବ୍ୟାପକ ହେଇଗଲାଣି। ମଦ କୁହନ୍ତୁ, ବ୍ରାଉନ୍ ସୁଗାର କୁହନ୍ତୁ, ଚରସ କୁହନ୍ତୁ, ଗଞ୍ଜେଇ କୁହନ୍ତୁ, ଅଫିମ କୁହନ୍ତୁ, ଏ ଯାବତୀୟ ଜିନିଷ ଯେତେ ନିଶା ବର୍ତ୍ତମାନ ଯୁବ ସମାଜ ଠାରୁ ମହିଳାମାନଙ୍କ ଭିତରେ ବି ବ୍ୟାପକ ଧରଣର ଏହା ପ୍ରସାର ବର୍ତ୍ତମାନ ହେଇଗଲାଣି। ସରକାର ଆଖି ବୁଜି ବସିଛନ୍ତି। ଇଏ ବିଦେଶରୁ ଆସୁ, ଆମରି ବିମାନ ବନ୍ଦରରେ ଆସୁଛି, ଆମରି ବନ୍ଦର ବାଟ ଦେଇକି ଆସୁଛି। ଲକ୍ଷ ଲକ୍ଷ କୋଟି ଟଙ୍କାର ମାଲ ସିଜ୍ ହେବା ପରେ ବି ମଧ୍ୟ କିଏ ଆଣିଲା, କେଉଁଠି ହିସାବ ହେଲା, ତାକୁ ବର୍ତ୍ତମାନ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ତାପରେ ଧ୍ୟାନ ଦେଉନାହାନ୍ତି।
ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର 76ତମ ତିରୋଧାନ ଦିବସ ଆଜି। ସେଇ ପରିପ୍ରେକ୍ଷୀରେ ଗାନ୍ଧିଜୀ ଯେଉଁ ସ୍ୱପ୍ନ ଦେଖିଥିଲେ ନିଶାମୁକ୍ତ ଭାରତ କିମ୍ବା ଆମର ରାମରାଜ୍ୟର ଯେଉଁ ପରିକଳ୍ପନା କରିଥିଲେ, ତାର ଗୋଟେ ଅଂଶ ବିଶେଷ ହେଉଛି ନିଶାମୁକ୍ତ ଭାରତ। ନିଶାମୁକ୍ତ ହେଲେ ଆମ ଜନ ସମାଜ ଖୁସିରେ ରହିବେ, ଖୁସିରେ ବଞ୍ଚିବେ, ସମସ୍ତେ ଅଚିନ୍ତାରେ ରାତିରେ ଯିବା ଆସିବା ଚଳପ୍ରଚଳ କରିପାରିବେ। କିନ୍ତୁ ଦିନକୁ ଦିନ ଯେଉଁ ପରି ଭାବରେ ନିଶାର ପ୍ରଚାର ପ୍ରସାର ଚାଲିଛି ଏବଂ ଯେଉଁଭଳି ଭାବରେ ନିଶାର ବେପାର ଚାଲିଛି, ତାହା ବହୁତ ବର୍ତ୍ତମାନ ଚିନ୍ତାର ବିଷୟ। ବର୍ତ୍ତମାନ ଯୁବପିଢ଼ି ପ୍ରାୟତଃ 90% ଯୁବପିଢ଼ି ନିଶାଗ୍ରସ୍ତ। ସନ୍ଧ୍ୟା ହେଲେ ସେମାନେ ନିଶା ସେବନ ନ କଲେ ସେମାନେ ରହିପାରୁ ନାହାନ୍ତି। ତେଣୁ ଯଥାଶୀଘ୍ର ନିଶା ନିବାରଣ କରାଯାଉ, ନିଶାମୁକ୍ତ କରାଯାଉ। ବିଭିନ୍ନ ସମୟରେ ମଦମୁକ୍ତ ଯୁବ ବାହିନୀ ତରଫରୁ ଏବଂ ମଧ୍ୟ ଧାରଣା ଦିଆଯାଉଛି, ଆନ୍ଦୋଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜିର ଆମର ଏଇ କାର୍ଯ୍ୟକ୍ରମଟି ମାନେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଥିଲା। ବ୍ଲକ
ଦାବି କ'ଣ?
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।